ନା, ମୋର ବୟସ ନାହିଁ, ତୁମେ ଖିଆ
ଟିକେ ଖାଅ ବାପା।
ଏଇ ମୋ ସେ ତାର ମୁଣ୍ଡା ଧରି ଯାଇଥିବ, ମୁଁ ଏଇ, କଣ ବେ ବାକାଡ଼ି କାଢ଼ିଲୁଣୁ?
ହଉ ବାପା, ଟିକେ ଖାଉନ।
ଏଇ ତାକୁ କୋଉଠୁ ଆଣିଥିଲୁ? ନା, ସେ ସେଗୁଡ଼ା କାହିଁକି କାଢୁଛି ମୁଁ ଜାଣି।
ଟିକେ ପିଅ।
ବାପା, ବାପା, ଆଜି ଭଳିଆ ଖୁସି ଦିନରେ ଆମେ ଝିଅ, ଜଇଁ, ଶ୍ୱଶୁର ସାଙ୍ଗ ହେଇକିରି ପିଇବା।
ନାଇଁ ନାଇଁ ନାଇଁ।
ଜୟ ବିଜୟ ମାଲ୍ୟା।
ଏଇ ବାପା, ମତେ ନିଶା ହେଇଯିବ। ନା ନା ନା, ତୁ
ଆଉ ଟିକେ, ଆଉ ଟିକେ ରହିଲା।
ନାଇଁ, ନିଶା ହେଇଯିବ, ନିଶା ହେଇଯିବ।
ବାପା!
ଏଣୁ ତେଣୁ କହିଦେବି, କିଛି ନାହିଁ।
ଜମାରୁ ନିଶା ହବନି, ନିଅ ଆଉ ଟିକେ ପିଇଦିଅ।
କହୁଛି ନିଶା ହେଇଯିବ ବୋଲି। ଆଏଁ? ବେ ମତେ ନିଶା ହବ? ମୁଁ ନିଶା ବେପାରୀ, ମତେ ନିଶା ହବ? ଆଣବେ ପିଇଦେଇ, ନହେଲେ ମୋ ଝିଅ ମନ ଦୁଃଖ କରିବନି।
ମୋ ସୁନା ବାପାଟା।
ସବୁ ପିଇଦେଇ ରଜ।
ବାପା। ବାପା, ତମ ଝିଅ କଥା ରଖିଲ।
ହଁ।
ତମ ଝିଅର ସ୍ୱାମୀ କଥା ରଖିବନି?
ହଁ, ତୁ ମୋ ବାଳ ବେପାରୀ ଜୋଇଁ, ମୋ ଝିଅକୁ ସିନପାମ୍ପୁଡ଼ି ଖୁଆଇ ଖୁଆଇ ତାର ହେଁ କରିଦେଇଛୁ। ତୋ କଥା ନ ରଖିଲେ ମନ କଷ୍ଟ କରିବ ନାଇଁ। ଆଣ, ପିଇଦେବି ଦେ,
ନିଅ, ପିଇଦିଅ।
ଆଉ ଯଦି ଅଛି ଆଣ, ପିଇଦେବି। ଆଜି ସବୁ ପିଇଦେବି।
ହଁ, ପିଇଦିଅ।
ଆଜିଠାରୁ ଆମେ ଆଉ କାମ ଧନ୍ଦା କେହି କରିବା ନାହିଁ।
କାମ କରିବେନି ଆଉ କଣ କରିବା?
ବସିବା, ପିଇବା।
ହଁ।
ଝିଅ, ଜ୍ୱାଇଁ, ଶ୍ୱଶୁର ଏକାଠି ବସିବା, ପିଇବା।
ବାପା, ମୁଁ ତ ଗରିବ ଲୋକ, ଡେଲି ମାଲ ପିଇବାକୁ ପଇସା କୋଉଠୁ ପାଇବି?
ଆଏଁ? ହଁ ରେ, ତୁ ତ ବାଳ ବେପାରୀ, ଉପୁଡ଼ିଲେ ସିନା ତୁ ପାଇବୁ। କିଛି ଚିନ୍ତା ନାହିଁ। ମୋ ପାଖରେ ଯଦି ମଦ ଅଛି, କାଉଣ୍ଟରରେ ବି ନଥିବ। ମୋ ତକିଆ ତଳେ ମଦ।
ତକିଆ ତଳେ?
ମୋ ଲାଟିନ୍ ଟାଙ୍କିରେ ମଦ, ମୋ ପୋଖରୀ ଭିତରେ ମଦ, କିନ୍ତୁ ସେଗୁଡ଼ା ସବୁ ଡୁପ୍ଲିକେଟ୍।
ବାପା, ମଦ ତ ମଦ, ପୁଣି ଡୁପ୍ଲିକେଟ ମଦ କଣ?
ତୁ ଜାଣିନୁ, ସେଟା ବୁଲେଟ ମହାନ୍ତି ଫାର୍ମ ହାଉସରେ ତିଆରି ହୁଏ, ଯାହାକୁ ପିଇକି କିଛି ଦିନ ତଳେ 70 ଲୋକ ଢୋ ହେଇଥିଲେ।
ସେମିତି କୌଣସି ପ୍ରମାଣ ମିଳୁନି, ଚଢ଼ଉ କଲେ ବି କିଛି ଲାଭ ନାହିଁ।
କେମିତି ମିଳିବ? ପୋଲିସ ଆସିବା ଆଗରୁ ସବ୍ ଇନ୍ସପେକ୍ଟର ଶତ୍ରୁଜିତ ଫୋନ କରି ବୁଲେଟକୁ ଚାଲାକ କରିଦେଉଛି। ବୁଲେଟ ତା ଲୋକମାନଙ୍କୁ କହୁଛି ଯେ ଯାହା ମଦ ନୁଚେଇ ଦିଅ, ଯେ ଯାହାଟି ନେଇକି।
ବାପା, ସେ ବୁଲେଟ ମାଟି ମଦରେ ମିଶି ମିଶି ମଣିଷ ମରିଛି, ତାକୁ ଆମେ ଜମା ବି ଛାଡ଼ିବାନି, ତାକୁ ଆମେ ପୋଲିସରେ ଦେଇଦେବା।
ପୋଲିସ ପରା ତାରି ପାଖରୁ ଟଙ୍କା ନେଇ ତାରି କାମ କରୁଛି।
ହେଲେ ଆମେ କଣ?
ତା ବିରୁଦ୍ଧରେ ଷ୍ଟାଲିନ ନାୟକ ଗଲା, କଣ ହେଲା? ଷ୍ଟାଲିନ ନାୟକକୁ ଢୋ କରିଦେଲା।
କିନ୍ତୁ ଆମେ ଚୁପ୍।
ତୁ ତା ବିରୁଦ୍ଧରେ ଯାଉଛୁ, ତୋତେ ବି ଢୋ କରିଦେବ।
ଷ୍ଟାଲିନ ନାୟକକୁ ବୁଲେଟ ମହାନ୍ତି ମାରିନି, ମାରିଛି ମନୋଜ।
ଛେନା ଗୁଡ଼ କରିଛି ମନୋଜ। ମୁଁ ନିଜେ ପ୍ରେଜେଣ୍ଟ ଥିଲି। ବୁଲେଟ ଆଉ ଶତ୍ରୁଜିତ ମିଶିକି ଷ୍ଟାଲିନକି ମାରି ଦେଇଛନ୍ତି। ଷ୍ଟାଲିନକି ମାରି ମନୋଜକୁ ଫସେଇ ଦେଇଛନ୍ତି। ଏମିତି ତା ସ୍ତ୍ରୀକି ଧର୍ଷଣ କରିଛନ୍ତି। କାଳେ ତା ସ୍ତ୍ରୀ ଯିବ କୋର୍ଟକୁ, ସେଥିପାଇଁ ତାକୁ ବିଷ ଦେଇକି ମାରି ଦେଇଛନ୍ତି। ଏ ବାପା, ତୁମେ ମୋ ଝିଅ ନୁହଁ କି ଜ୍ୱାଇଁ ନୁହଁ?
ନା।
ଏତେ କଥା ପଚାରିବା ପାଇଁ ତୁମେ କିଏ?
ମୁଁ ଷ୍ଟାଲିନ ନାୟକର ସାନ ଭାଇ ଇନ୍ସପେକ୍ଟର ଶୁଭମ ନାୟକ।
ତୁମେ ଇନ୍ସପେକ୍ଟର?
କ'ଣ ବିଶ୍ୱାସ ହଉନି?
ତମ ମନକୁ ଆଉ।
ଆଁ?
ମୁଁ ସେମିତି କହିବି, ମୁଁ ନରେନ୍ଦ୍ର ମୋଦି।
ଆଚ୍ଛା।
मेरे प्यारे भाई और बहनों, हम जो कहते हैं वो करते हैं।
ଆଚ୍ଛା।
ना खाएंगे ना किसी को खाने देंगे। ମୁଁ ମୋଦି ଭୁବନେଶ୍ୱର ଆଇଛି। ପୋଲିସ କାଇଁ ୟୁନିଫର୍ମ କାଇଁ?
ୟୁନିଫର୍ମ ଦେଖିବ ନାଇଁ?
ହଁ, ୟୁନିଫର୍ମ ଦେଖିବି, ତାପରେ ଆଧାର କାର୍ଡ଼ ଦେଖାଅ।
ଥାନାକୁ ଚାଲ, ୟୁନିଫର୍ମ ଦେଖିବ, ଆଧାର କାର୍ଡ଼ ଦେଖିବ।
ଥାନାକୁ ଯିବା?
ହଁ।
ଚାଲୁନାହାନ୍ତି, ଢାବାକୁ ଯିବା।
ଢାବା?
ଢାବା କାହିଁ ଯିବା, ସେଇଠି ସବୁ ଆରେଞ୍ଜ କରିଦେବା।
ଅଧେ ନେଇଛି, ଆଉ ଅଧେ ମାରିଦବା।
ସେଇଠି ସବୁ ଅଛି।
ସବୁ ଅଛି?
ହଁ, ଖାଲି ଚାଖଣାଟା ବ୍ୟବସ୍ଥା କରିବା।
ତୁମେ ସତ କହୁଛ?
ହଁ।
ଚାଲ, ଆଜିଠାରୁ ଆମେ ସାଙ୍ଗ ହେଇଯିବା, ବସିକି ପିଇବା, ଚାଲନ୍ତୁ ଯିବା।
ଚାଲ। ଆଚ୍ଛା, ଚାଖଣା କ'ଣ ନେବା?
ନା, ମଟନ।
ମଟନ?
ହଁ।
ହଁ, ମଟନ କଷିକି ନେଇଯିବା।
ବାସ୍।
ଢାବାରୁ କଷିକି ନେଇଯିବା।
ତା ସାଙ୍ଗରେ ମୂଲି ହେଲେ ଚଳିବ।
ମୂଲି?
ମୂଲି, ମୂଲି।
ହଁ?
ମୂଳା।
ମୂଲି ନେବା?
ହଁ।
ନେବା?
ହଁ।
ମୂଳା ଖାଇଛ?
ହଁ, ମୂଳା।
ଦେଖିବା ଟିକେ, ଖାଇଲ କେମିତି ଲାଗୁଛି।
ମୂଳା ସେଟା କିଳା ଭଳିଆ ମୂଳା।
କିଳା ନେଲ ଗୋଟେ କିଳା।
ସାର୍, ଏବେ ଯଦି ଏଇଟାକୁ ଆରେଷ୍ଟ କରିବେ, ହୁଏତ ବୁଲେଟ୍ ମାନ ଚାଲାକ ହେଇଯିବ। ତା ହାତ ଯେତିକି ନବା, ସେ ନିଜକୁ ବଞ୍ଚାଇବା ପାଇଁ କ'ଣ ନାହିଁ କ'ଣ କରିଦେଇପାରେ। ଏଇଟା ତ ଆମ କଷ୍ଟଡି ଭିତରେ ଅଛି। ଆପଣ ଆଗେ ସେ ବୁଲେଟ୍ ମହାନ୍ତିକି ଆରେଷ୍ଟ କରନ୍ତୁ।
ଠିକ୍ ଅଛି, ବୁଲେଟ୍ ମହାନ୍ତି ସହିତ ମୋ ନିଶ୍ଚୟ ଭେଟ ହେବ, କିନ୍ତୁ ତା ପୂର୍ବରୁ ଏ ଖବରଟା ମୋତେ ମନୋଜ ଭାଇକୁ ଜଣେଇଦେବ। ବୁଲେଟ୍ ମହାନ୍ତି ଶତ୍ରୁଜିତ।
ନା, ମୋର ବୟସ ନାହିଁ, ତୁମେ ଖିଆ
ଟିକେ ଖାଅ ବାପା।
ଏଇ ମୋ ସେ ତାର ମୁଣ୍ଡା ଧରି ଯାଇଥିବ, ମୁଁ ଖାଇବିନି।
ହଉ ହଉ। ବାପା, ଟିକେ ଖାଉନ।
ଏଇ, କ'ଣ ବେ ଏଇ ବାକାଡ଼ି କାଢ଼ିଲୁଣୁ? ଏଇ ତାକୁ କୋଉଠୁ ଆଣିଥିଲୁ? ନା, ସେ ସେଗୁଡ଼ା କାହିଁକି କାଢୁଛି ମୁଁ ଜାଣି।
ଟିକେ ପିଅ।
ବାପା, ବାପା, ଆଜି ଭଳିଆ ଖୁସି ଦିନରେ ଆମେ ଝିଅ, ଜଇଁ, ଶ୍ୱଶୁର ସାଙ୍ଗ ହେଇକିରି ପିଇବା।
ନାଇଁ ନାଇଁ ନାଇଁ।
ଜୟ ବିଜୟ ମାଲିଆ।
ଏଇ ବାପା, ମତେ ନିଶା ହେଇଯିବ। ନା ନା ନା, ତୁ
ଆଉ ଟିକେ, ଆଉ ଟିକେ ରହିଲା।
ନାଇଁ, ନିଶା ହେଇଯିବ, ନିଶା ହେଇଯିବ। ମୁଁ ଏଣୁ ତେଣୁ କହିଦେବି, କିଛି ନାହିଁ।
ବାପା! ଜମାରୁ ନିଶା ହବନି, ନିଅ ଆଉ ଟିକେ ପିଇଦିଅ।
କହୁଛି ନିଶା ହେଇଯିବ ବୋଲି। ଆଏଁ? ବେ, ମତେ ନିଶା ହବ? ମୁଁ ନିଶା ବେପାରୀ, ମତେ ନିଶା ହବ? ଆଣବେ ପିଇଦେଇ, ନହେଲେ ମୋ ଝିଅ ମନ ଦୁଃଖ କରିବ ନାହିଁ।
ମୋ ସୁନା ବାପାଟା।
ସବୁ ପିଇଦେଇ ରଜ।
ବାପା, ବାପା, ତମ ଝିଅ କଥା ରଖିଲ, ତମ ଝିଅର ସ୍ୱାମୀ କଥା ରଖିବନି?
ହଁ। ହଁ, ତୁ ମୋ ବାଳ ବେପାରୀ ଜୋଇଁ, ମୋ ଝିଅକୁ ସିନପାମ୍ପୁଡ଼ି ଖୁଆଇ ଖୁଆଇ ତାର ହେଁ କରିଦେଇଛୁ। ତୋ କଥା ନ ରଖିଲେ ମନ କଷ୍ଟ କରିବ ନାହିଁ। ଆଣ, ପିଇଦେବି ଦେ ପିଇ।
ନିଅ, ପିଇ ଦିଅ।
ଆଉ ଯଦି ଅଛି ଆଣ, ପିଇଦେବି। ଆଜି ସବୁ ପିଇଦେବି।
ହଁ, ପିଇଦିଅ।
ଆଜିଠାରୁ ଆମେ ଆଉ କାମ ଧନ୍ଦା କେହି କରିବା ନାହିଁ।
କାମ କରିବେନି ଆଉ କ'ଣ କରିବା?
ବସିବା, ପିଇବା।
ହଁ।
ଝିଅ, ଜ୍ୱାଇଁ, ଶ୍ୱଶୁର ଏକାଠି ବସିବା, ପିଇବା।
ବାପା, ମୁଁ ତ ଗରିବ ଲୋକ, ଡେଲି ମାଲ ପିଇବାକୁ ପଇସା କୋଉଠୁ ପାଇବି?
ଆଏଁ? ହଁ ରେ, ତୁ ତ ବାଳ ବେପାରୀ, ଉପୁଡ଼ିଲେ ସିନା ତୁ ପାଇବୁ। କିଛି ଚିନ୍ତା ନାହିଁ। ମୋ ପାଖରେ ଯେତିକି ମଦ ଅଛି କାଉଣ୍ଟରରେ ବି ନଥିବ। ମୋ ତକିଆ ତଳେ ମଦ, ମୋ ଲାଟିନ୍ ଟାଙ୍କିରେ ମଦ, ମୋ ପୋଖରୀ ଭିତରେ ମଦ, କିନ୍ତୁ ସେଗୁଡ଼ା ସବୁ ଡୁପ୍ଲିକେଟ୍।
ତକିଆ ତଳେ,
ବାପା, ମଦ ତ ମଦ, ପୁଣି ଡୁପ୍ଲିକେଟ୍ ମଦ କ'ଣ?
ତୁ ଜାଣିନୁ, ସେଟା ବୁଲେଟ ମହାନ୍ତି ଫାର୍ମ ହାଉସରେ ତିଆରି ହୁଏ, ଯାହାକୁ ପିଇକି କିଛି ଦିନ ତଳେ 70 ଲୋକ ଢୋ ହେଇଥିଲେ।
ସେମିତି କୌଣସି ପ୍ରମାଣ ମିଳୁନି, ଚଢ଼ଉ କଲେ ବି କିଛି ଲାଭ ନାହିଁ।
କେମିତି ମିଳିବ? ପୋଲିସ ଆସିବା ଆଗରୁ ସବ୍ ଇନ୍ସପେକ୍ଟର ଶତ୍ରୁଜିତ ଫୋନ କରି ବୁଲେଟକୁ ଚାଲାକ କରିଦେଉଛି। ବୁଲେଟ ତା ଲୋକମାନଙ୍କୁ କହୁଛି ଯେ ଯାହା ମଦ ନୁଚେଇ ଦିଅ, ଯେ ଯାହାଟି ନେଇକି।
ବାପା, ସେ ବୁଲେଟ ମାଟି ମଦରେ ମିଶି ମିଶି ମଣିଷ ମରିଛି, ତାକୁ ଆମେ ଜମା ବି ଛାଡ଼ିବାନି, ତାକୁ ଆମେ ପୋଲିସରେ ଦେଇଦେବା।
ପୋଲିସ ପରା ତାରି ପାଖରୁ ଟଙ୍କା ନେଇ ତାରି କାମ କରୁଛି।
ହେଲେ ଆମେ କ'ଣ?
ତା ବିରୁଦ୍ଧରେ ଷ୍ଟାଲିନ ନାୟକ ଗଲା, କ'ଣ ହେଲା? ଷ୍ଟାଲିନ ନାୟକକୁ ଢୋ କରିଦେଲା।
କିନ୍ତୁ ଆମେ ଚୁପ୍।
ତୁ ତା ବିରୁଦ୍ଧରେ ଯାଉଛୁ, ତୋତେ ବି ଢୋ କରିଦେବ।
ଷ୍ଟାଲିନ ନାୟକକୁ ବୁଲେଟ ମହାନ୍ତି ମାରିନି, ମାରିଛି ମନୋଜ।
ଛେନା ଗୁଡ଼ କରିଛି ମନୋଜ। ମୁଁ ନିଜେ ପ୍ରେଜେଣ୍ଟ ଥିଲି। ବୁଲେଟ ଆଉ ଶତ୍ରୁଜିତ ମିଶିକି ଷ୍ଟାଲିନକି ମାରିଦେଇଛନ୍ତି।
ଟାଲି ନେଇକି ମାରି ମନୋଜକୁ ଫସେଇ ଦେଇଛନ୍ତି। ଏମିତି ତା ସ୍ତ୍ରୀକି ଧର୍ଷଣ କରିଛନ୍ତି। କାଳେ ତା ସ୍ତ୍ରୀ ଯିବ କୋର୍ଟକୁ, ସେଥିପାଇଁ ତାକୁ ବିଷ ଦେଇକି ମାରି ଦେଇଛନ୍ତି। ଏ ବାପା, ତୁମେ ମୋ ଝିଅ ନୁହଁ କି ଜାଣିଛ?
ନା।
ଏତେ କଥା ପଚାରିବା ପାଇଁ ତୁମେ କିଏ?
ମୁଁ ଷ୍ଟାଲିନ ନାୟକର ସାନ ଭାଇ ଇନ୍ସପେକ୍ଟର ଶୁଭମ ନାୟକ।
ତୁମେ ଇନ୍ସପେକ୍ଟର?
କ'ଣ ବିଶ୍ୱାସ ହଉନି?
ତମ ମନକୁ ଆଉ ମୁଁ ସେମିତି କହିବି, ମୁଁ ନରେନ୍ଦ୍ର ମୋଦି।
ଆଚ୍ଛା।
मेरे प्यारे भाई और बहनों, हम जो कहते हैं वो करते हैं।
ଆଚ୍ଛା।
ना खाएंगे ना किसी को खाने देंगे। ମୁଁ ମୋଦି ଭୁବନେଶ୍ୱର ଆଇଛି। ପୋଲିସ କାଇଁ ୟୁନିଫର୍ମ କାଇଁ?
ୟୁନିଫର୍ମ ଦେଖିବ ନାଇଁ?
ହଁ, ୟୁନିଫର୍ମ ଦେଖିବି, ତାପରେ ଆଧାର କାର୍ଡ଼ ଦେଖାଅ।
ଥାନାକୁ ଚାଲ, ୟୁନିଫର୍ମ ଦେଖିବ, ଆଧାର କାର୍ଡ଼ ଦେଖିବ।
ଥାନାକୁ ଯିବା?
ହଁ।
ଚାଲୁନାହାନ୍ତି ଢାବାକୁ ଯିବା।
ଢାବା? ଢାବା କାହିଁ ଯିବା, ସେଇଠି ସବୁ ଆରେଞ୍ଜ କରିଦେବା।
ଅଧେ ନେଇଛି, ଆଉ ଅଧେ ମାରିଦେବା।
ସେଇଠି ସବୁ ଅଛି।
ସବୁ ଅଛି?
ହଁ, ଖାଲି ଚାଖଣାଟା ବ୍ୟବସ୍ଥା କରିବା।
ତୁମେ ସତ କହୁଛ?
ହଁ।
ଚାଲ, ଆଜିଠାରୁ ଆମେ ସାଙ୍ଗ ହେଇଯିବା, ବସିକି ପିଇବା, ଚାଲନ୍ତୁ ଯିବା।
ଚାଲ। ଆଚ୍ଛା, ଚାଖଣା କ'ଣ ନେବା?
ନା, ମଟନ।
ମଟନ?
ହଁ।
ହଁ, ମଟନ କଷିକି ନେଇଯିବା।
ବାସ୍।
ଢାବାରୁ କଷିକି ନେଇଯିବା।
ତା ସାଙ୍ଗରେ ମୂଲି ହେଲେ ଚଳିବ।
ମୂଲି?
ମୂଲି, ମୂଲି।
ହଁ?
ମୂଳା।
ମୂଲି ନେବା?
ହଁ।
ନେବା?
ହଁ।
ମୂଳା ଖାଇଛ?
ହଁ, ମୂଳା।
ଦେଖିବା ଟିକେ ଖାଇଲ କେମିତି ଲାଗୁଛି।
ମୂଳା ସେଟା କିଳା ଭଳିଆ ମୂଳା।
କିଳା ନେଲ ଗୋଟେ କିଳା।
ସାର୍, ଏବେ ଯଦି ଏଇଟାକୁ ଆରେଷ୍ଟ କରିବେ, ହୁଏତ ବୁଲେଟ୍ ମ୍ୟାନ୍ ଚାଲାକ ହେଇଯିବ। ତା ହାତ ଯେତିକି ନବା, ସେ ନିଜକୁ ବଞ୍ଚାଇବା ପାଇଁ କ'ଣ ନାହିଁ କ'ଣ କରିଦେଇପାରେ। ଏଇଟା ତ ଆମ କଷ୍ଟଡି ଭିତରେ ଅଛି। ଆପଣ ଆଗେ ସେ ବୁଲେଟ୍ ମହାନ୍ତିକି ଆରେଷ୍ଟ କରନ୍ତୁ।
ଠିକ୍ ଅଛି, ବୁଲେଟ୍ ମ୍ୟାନ୍ ସହିତ ମୋ ନିଶ୍ଚୟ ଭେଟ ହେବ, କିନ୍ତୁ ତା ପୂର୍ବରୁ ଏ ଖବରଟା ମୋତେ ମନୋଜ ଭାଇକୁ ଜଣେଇଦେବ। ବୁଲେଟ୍ ମହାନ୍ତି ଶତ୍ରୁଜିତ।